ଭାଇ, ଜଲ୍ଦି କରନ୍ତୁ ଭାଇ।
ହଉ, ଦିଅ ଦିଅ, ତମ ଭଙ୍ଗା ଫୋନଟା ଦିଅ। ହେଇ, ତମର ନୂଆ ଫୋନଟା ନିଅ।
ଦିଅ ଦିଅ ଦିଅ। ହ୍ୟାଲୋ ଧନ।
ଓହୋ, ଇରେ ଭାଇ, କି ବିକଳ ହେଇକିରି ଅଛ! ଆକୁ ଖୋଲିବ, ସିମଟା ପକେଇବ, ସେଟିଂ କରିବ, ତାପରେ ଫାଷ୍ଟ କଲଟା ଧନକୁ ଲଗେଇବ।
ମୁଁ ଟିକେ ଆକୁ ଲଗେଇ ଦେଇକି ଆସେ। ହ୍ୟାଲୋ।
कौन है ये लोग? कहां से आते हैं ये?
ହ୍ୟାଲୋ ହ୍ୟାଲୋ, ସରିଗଲା ଭାଇ, ସବୁ ସରିଗଲା, ଭାସିଗଲି ଭାଇ। ମୋବାଇଲଟାକୁ ମାନେ ଟିକେ ରାଗିଗଲା ମୋ ସ୍ତ୍ରୀଟା, ମୁଁ ବାଡ଼େଇକି ଦେଖ କେମିତି ଅବସ୍ଥା ହେଲାଣି। ଏଟାକୁ କୋଉଠିକି ଗଲି ବି ଆଉ କେହି ବାସି ଇଏରେ ବି ପଚାରୁନାହାନ୍ତି।
ଓହୋ ହୋ, ବ୍ୟସ୍ତ ହୁଅନି। କ'ଣ ହେଇଛି? ଭାଙ୍ଗି ଯାଇଛି ମୋବାଇଲ ତ?
ଭାଙ୍ଗି ଯାଇଛି ନୁ, ମୁଁ ଆକୁ ଭାଙ୍ଗି ଦେଇଛି।
ତ ଭାଙ୍ଗି ଦେଇଛନ୍ତି?
ହଁ, ସିଏ ବାରମ୍ବାର ସେ ଗାଁରେ ଅଛି ମୋ ସ୍ତ୍ରୀଟା ଭାରି ଟେନସନ୍ ଦେଲା ମୋତେ। କହିଲା ଆଜି ଲୁଙ୍ଗି ନାହିଁ, କାଲି ଇଏ ନାହିଁ, ସିଏ ନାହିଁ, ପରିବା ନାହିଁ, ଫଳ ନାହିଁ, ମୂଳ ନାହିଁ। ତାପରେ ଇଏ ମାନେ ଯେମିତି ଟେନସନ୍ ଦେଲା, ମୁଁ ବାଡ଼େଇକି ଏଇଟାକୁ ଲାଷ୍ଟକୁ ଭାଙ୍ଗିଦେଲି। ତାପରେ ଆଉ ଧନକୁ କଲ୍ କଲାକୁ ଧନ ଆଉ ମାନେ ଇଏ ତ ଇଏ ଖୋଲୁନି ଆଉ।
ଏଇଟା ବଡ଼ ଟେନସନ୍ କଥା। ଆଉ ସିଆଡ଼ୁ ଫୋନ୍ ଆଉଛି, ଆପଣ ଫୋନ୍ ଉଠେଇ ପାରୁନାହାନ୍ତି।
ଗାଁରେ ସୁନ୍ଦରୀ ସ୍ତ୍ରୀଟା ନା, ମୋତେ ଭାରି ଟେନସନ୍, ମୁଁ କେମିତି
ଭାଙ୍ଗି ଯାଇଛି, ଆଉ କ'ଣ କରିବା ଏବେ? ଆଉ ପୁଣି ଏଇଟାକୁ ଏକ୍ସଚେଞ୍ଜ କରିଦେବେ ନା କ'ଣ?
ହଁ ଭାଇ।
ଏଇ ଏତେ ଭାଙ୍ଗି ଯାଇଛି।
ହଁ, ମାନେ କିଏ ହବ କି?
ଖୁସି, ଭଙ୍ଗା ଫୋନଟା ଏକ୍ସଚେଞ୍ଜ କରିବା ପାଇଁ କି ଖୁସି!
ହେଇପାରିବ କି ଭାଇ?
କରିଦେବା, ଆଉ କ'ଣ? ଆଉ ଗାଁରୁ ଗୋଟେ ଏତେ ଫୋନ୍ ଆପଣଙ୍କର ଆସୁଛି, ଆଉ ମୁଁ ଏଇ ଜିନିଷଟା ଆପଣଙ୍କ ପାଇଁ କରିପାରିବିନି?
ଏକ୍ସଚେଞ୍ଜ ହେଇଯିବ?
ଗାଲାକ୍ସି ମୋବାଇଲ କି ଆସୁଛନ୍ତି ପରା।
ମୁଁ ମାନେ ମୋ ସ୍ତ୍ରୀ ସାଙ୍ଗେ ପୁଣି ଥରେ ଧନ ସାଙ୍ଗେ କଥା ହେବି।
10
ଧନ, ମୁଁ କଥା ହେବି ତୋ ସାଙ୍ଗରେ।
10 ମିନିଟ୍ ଭିତରେ କଥା ହେବେ।
10 ମିନିଟ୍?
10 ମିନିଟ୍।
ଜଲ୍ଦି ଚେଞ୍ଜ କର।
ସାଙ୍ଗେ ସାଙ୍ଗେ କରିଦେବା।
ମୁଁ ଆଉ ସମ୍ଭାଳି ପାରୁନି।
ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଣିଛନ୍ତି?
ସବୁ ଆଣିଛି।
ଆଉ ତାହେଲେ ସାଙ୍ଗେ ସାଙ୍ଗେ କରିଦେବା। ଆଉ ରେଡ଼ି, ସାଙ୍ଗେ ସାଙ୍ଗେ ଏବେ କରିକି ଦେଇଦେବି।
ଭାଇ, ଜଲ୍ଦି କରନ୍ତୁ ଭାଇ।
ହଉ, ଦିଅ ଦିଅ, ତମ ଭଙ୍ଗା ଫୋନଟା ଦିଅ। ହେଇ, ତମର ନୂଆ ଫୋନଟା ନିଅ।
ଦିଅ ଦିଅ ଦିଅ। ହ୍ୟାଲୋ ଧନ।
ଓହୋ, ଇରେ ଭାଇ, କି ବିକଳ ହେଇକିରି ଅଛ! ଆକୁ ଖୋଲିବ, ସିମଟା ପକେଇବ, ସେଟିଂ କରିବ, ତାପରେ ଫାଷ୍ଟ କଲଟା ଧନକୁ ଲଗେଇବ।
ମୁଁ ଟିକେ ଆକୁ ଲଗେଇ ଦେଇକି ଆସେ ଭାଇ। ହ୍ୟାଲୋ।
ଆପଣ ଯଦି ପାଠ ପଢ଼ୁଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣ ଚିନ୍ତା ବି କରୁଛନ୍ତି ଯେ ମୋତେ ମୋବାଇଲଟା କିଏ ଦେବ, ସେଥିପାଇଁ ଗାଲାକ୍ସି ମୋବାଇଲ ଅଛି। ଆମର ଷ୍ଟୁଡେଣ୍ଟ ପ୍ଲାନ୍ ଅଫର୍ ଆମେ ନେଇ ଆସିଛୁ କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରେ ପାଠ ପଢ଼ୁଥାଉ ନା କାହିଁକି, କେବଳ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନେଇକରି ଆସନ୍ତୁ, ଆପଣଙ୍କ ମୋବାଇଲ ନେଇଯାଆନ୍ତୁ।
ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି ଆଉ ଯେଉଁମାନେ ବର୍ତ୍ତମାନ ପାଇଁ ଷ୍ଟୁଡେଣ୍ଟ ଲାଇଫ୍ରେ ଆପଣ ଅଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଅଫର୍ ଆଣିଛନ୍ତି। ଯେଉଁମାନେ କି ଗ୍ୟାଲେକ୍ସି ମୋବାଇଲ ଷ୍ଟୋର୍ ଅଛି, ତ ତାଙ୍କ ପାଖରେ ଗୋଟେ ଷ୍ଟୁଡେଣ୍ଟ ପ୍ଲାନ୍ ଅଫର୍ ଅଛି। ତେବେ ଏଇ ଷ୍ଟୁଡେଣ୍ଟ ପ୍ଲାନ୍ ଅଫର୍ରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳୁଛି, ଚାଲନ୍ତୁ ଆମେ ବଂଶୀ ବାବୁଙ୍କ ସହିତ କଥା ହେବା। ବଂଶୀ ଭାଇ, ଆମ ଯେଉଁମାନେ କଲେଜ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ତ ନିହାତି ଆଜିକା ଯୁଗରେ ମୋବାଇଲଟା ନିହାତି ଦରକାର। ତ ଆପଣ ଯେଉଁ ଷ୍ଟୁଡେଣ୍ଟ ପ୍ଲାନ୍ ଲଞ୍ଚ କରିଛନ୍ତି, କ'ଣ ସେଇ ପ୍ଲାନ୍ ଆଉ କ'ଣ କ'ଣ ବେନିଫିଟ୍ କିଏ କିଏ ପାଇପାରିବେ?
ଆଚ୍ଛା, ଦେଖନ୍ତୁ, ଫାଷ୍ଟ ହେଉଛି ଯେ ଷ୍ଟୁଡେଣ୍ଟ ଆମର ଓଡ଼ିଶାର ଯେକୌଣସି ଜିଲ୍ଲାର ସେ ହେଇଥାନ୍ତୁ ନା କାହିଁକି, ଯେକୌଣସି ଜିଲ୍ଲାରେ ସେ ପାଠ ପଢ଼ୁଥାନ୍ତୁ।
ଯେକୌଣସି ଜିଲ୍ଲା?
ମେନ୍ ସବୁ ଷ୍ଟୁଡେଣ୍ଟକୁ ଆକ୍ଚୁଆଲି ଆଗରୁ ସେମାନଙ୍କୁ କୌଣସି ଫାଇନାନ୍ସ ହେଇପାରୁନଥିଲା। ଏବେ କିନ୍ତୁ ସେମାନଙ୍କୁ କ'ଣ ଅଛି ନା ଗାଲାକ୍ସି ମୋବାଇଲ ତରଫରୁ ତାଙ୍କୁ ଭଲ ମାନେ ଗିଫ୍ଟ ବି ଅଛି। ପ୍ଲସ୍ ଯଦି ସେମାନେ ଖାଲି ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ବି ନେଇକିରି ଆସିବେ, ତ ସେମାନଙ୍କ ଏଜ୍ କିନ୍ତୁ 18 ବର୍ଷ ହେଇଥିବା ଦରକାର। ବାସ୍, ମୁଁ ତାଙ୍କର ଫାଇନାନ୍ସ କରେଇ ମୁଁ ତାଙ୍କୁ ମୋବାଇଲ ଦେଇପାରିବି।
ଆଉ ଆପଣ ଯେଉଁ କହୁଥିଲେ ଏକ୍ସଟ୍ରା ଡିସକାଉଣ୍ଟ ମିଳିବ ଷ୍ଟୁଡେଣ୍ଟ ମାନଙ୍କୁ?
ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ଗୋଟେ ଭଲ ଜିନିଷ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ୍ସଟ୍ରା ଡିସକାଉଣ୍ଟ ଅଛି। ଆଉ ଗୋଟେ ଭଲ ଜିନିଷ ହେଉଛି ତାଙ୍କୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି ତାଙ୍କ ପାଇଁ ସ୍ପେସିଆଲି।
ଆଚ୍ଛା, ଏ କେବଳ କଲେଜ ଝିଅମାନଙ୍କ ପାଇଁ ଡିସକାଉଣ୍ଟ କି?
ନାଇଁ, ଯେକୌଣସି ଷ୍ଟୁଡେଣ୍ଟ, ଝିଅ ହଉ କି ପୁଅ ହଉ, ସେ ତ ଷ୍ଟୁଡେଣ୍ଟ ନା।
ପାଠ ପଢୁଥିବା ଦରକାର।
ପାଠ ପଢ଼ୁଥିବା ଦରକାର।
ଆଉ ଯିଏ ମୋ ଭଳିଆ ମୂର୍ଖ ହେଇଥିବ?
ନାଇଁ, ତାଙ୍କ ପାଇଁ ବି ଅଛି, କରିଦେବା। ସେମିତି ନାହିଁ କି ଯେ କେହି ଫେରିବେନି। ଏଠିକି ଯିଏ ଥରେ ଆସିବ ଗାଲାକ୍ସି ମୋବାଇଲ ବଂଶୀ ଭାଇ ପାଖକୁ, ସିଏ 100% ଫେରିବନି, ଏଇଟା ଗ୍ୟାରେଣ୍ଟି।
ଭାଇ, ମୁଁ ବି ପାଠ ପଢୁଛି ଆଉ ମୋତେ ବି ଗୋଟେ ଗିଫ୍ଟ ଦରକାର। ଆପଣ କହିଛନ୍ତି ତ ଦେବେ?
100% ଦେବି। ଏଇ ନିଅନ୍ତୁ।
ଏତେ ବଢ଼ିଆ ଗିଫ୍ଟ ଯଦି ମୁଁ ଷ୍ଟୁଡେଣ୍ଟ ହେଇକି ପାଇପାରିଲି, ଆଉ ଆପଣ ଖାଲି ପାଠ ପଢ଼ିକି ଲାଭ କ'ଣ? ଆସନ୍ତୁ ଗ୍ୟାଲେକ୍ସି ମୋବାଇଲ ଷ୍ଟୋର ଆଉ ଏମିତିଆ ଗିଫ୍ଟ ପାଆନ୍ତୁ।
ଆରେ ଭାଇ, ନମସ୍କାର ବଂଶୀ ଭାଇ।
ନମସ୍କାର, ନମସ୍କାର ଭାଇ।
ଭଲ ଅଛ?
ବଢ଼ିଆ ଅଛି। କ'ଣ କେମିତି, କ'ଣ ଏତେ କ'ଣ ମନ ଦୁଃଖ?
ମନ ଦୁଃଖ କ'ଣ ଭାଇ, ସକାଳୁ ବୁଲୁଛି ଆସିକି। ଫୋନ୍ଟା ମୋର ଦୁଇଟା ଆକ୍ଚୁଆଲି ପୁରୁଣା ଫୋନ୍ ଅଛି, ଗୋଟେ ପୁରା ଭାଙ୍ଗି ଯାଇଛି, ଆଉ ଗୋଟେ ଚାଲୁଛି। ଦୁଇ ତିନିଟା ଜାଗା ପାଖାପାଖି ବୁଲିକି ଆସିଲିଣି। ଆଉ ଯୋଉଠି ଯାଉଛି ଏକ୍ସଚେଞ୍ଜ କରିବାକୁ, ଏ ଦେଖୁନ, ଏଇ ଫୋନ୍ଟା କେଉଁଠି ରଖିଛି, ଏଇ ଦେଖୁନ, ଏଇ ଫୋନ୍ ଗୋଟେ ହେଲା। ଆଉ ଗୋଟେ ଅଛି ଯେ, ଆଉ ଗୋଟେ ପୁରା ଭଙ୍ଗାଟା ମୋ ଭାଇ।
ଅନ୍ ହେଉଛି ତ?
ହଁ, ଅନ୍ ହେଉଛି ଦୁଇଟାଙ୍କ।
ଅନ୍ ହେଉଛି, ଦେଖିବା ଆଉ କ'ଣ ହେଲା।
ଦେଖିବା ଯେ, ଆରେ ମୁଁ ବା ଶୁଣୁଛ, ସକାଳୁ ଯାଇକି ବୁଲୁଛି, କୋଉଠି ଗଲାବେଳକୁ ମୋତେ କବାଡ଼ିଆ ରେଟ୍ କରୁଛନ୍ତି। କିଏ କହୁଛି 200 ଟଙ୍କା, କିଏ କହୁଛି 400 ଟଙ୍କା। ଆଉ ମୁଁ କହିଲି କାହିଁ 200 400 ଦେବି, ସାର୍ ମାଗଣା ନେଇଯାଅ।
ଏଇ ଗୋଟେ କଥା, ବଂଶୀ ଭାଇ ଅଛି ଗାଲାକ୍ସି ମୋବାଇଲର, ଏତେ ଆଡ଼େ ବୁଲୁଥିଲା, ଆମର ଏତେ ଚିହ୍ନା ଭିତରେ ତମେ ଏତେ ଆଡ଼େ ଯାଇ ବୁଲିଗଲଣି।
ଆରେ ଭାଇ, ଆଚ୍ଛା, ଭାଇ, କ'ଣ ଇଏ କ'ଣ ଏକ୍ସଚେଞ୍ଜ ହେଇଯିବ?
ଆଉ ଏଠିକି ପଳେଇ ଯାଇଥାନ୍ତ। ଦୁଇଟା ଯାକ ନେଇକିରି ଭଲ ପ୍ରାଇସ୍ କରି ତମକୁ ଗୋଟେ ଭଲ ଫୋନ୍ଟେ ଦେଇଦେବି।
ନା ମ।
ଆଉ ଏତେ ଆଡ଼େ କାହିଁ ସକାଳୁ ବୁଲୁଥିଲ? 1000 ଟଙ୍କା ଗାଡ଼ିରୁ ତେଲ ଖର୍ଚ୍ଚ କରି ସାରିଲଣି।
ହଁ ବା, ମୁଁ ଆଉ କ'ଣ କରିବି ଆଉ ଏ ତ। ଆଚ୍ଛା, ଗୋଟେ ଭଲ ଫୋନ୍ଟେ ନେବି। ଆଚ୍ଛା, ଏଇ ଦୁଇଟା ଟିକେ ଭଲ ପ୍ରାଇସ୍ ମୋର କରିବ ତ?
ଏ ଦୁଇଟା ବଢ଼ିଆ ପ୍ରାଇସ୍ କରିଦେବି। ଆପଣ ଯେତେ ଆଡ଼େ ବୁଲିଛନ୍ତି, ରେଟ୍ କହିଛନ୍ତି, ଶୁଣିଛନ୍ତି। ଏଠିକି ଆସିଲେ, ଗାଲାକ୍ସି ମୋବାଇଲ ଆସିଗଲେ, ରେଟ୍ ଏଟା ମୁଁ ଦେବି ଆପଣଙ୍କୁ, ହେଲା?
ହଁ, ଭଲ ହେଲା। କିନ୍ତୁ ଆଉ ନୂଆ ଫୋନ୍ଟା ନେବି।
Best rate କରିଦେବି। ତା ଦିହରେ ବି କରିଦେବି।
ତା ଦେହରେ ବି କରିବ?
ତା ଦିହରେ ବି କରିଦେବି।
ମାନେ ଏଇଟା ରେଟ୍ ଭଲ କରିବ ପ୍ଲସ୍ ନୂଆ।
ୟାକୁ ଭଲ ରେଟ୍ କରିବି, ତା ଦିହରେ ବି ଭଲ ଡିସକାଉଣ୍ଟ କରିଦେବି।
ଆରେ ବା, ବଢ଼ିଆ କଥା। ତା ସହିତ କ'ଣ ଆରଥର ତ ମୁଁ ଆସିଥିଲି, ପୁରା ସଜେଇକି ଛାଡ଼ିଥିଲ।
ହଉ, ଦେଖିବା ଏଥର କ'ଣ ହେଇପାରିବ, କରିବି ନିଶ୍ଚିନ୍ତ।
ଏଥର ସଜେଇବଟି? ନା, ଏଥର ସଜେଇବ ତ?
ନିଶ୍ଚିନ୍ତ, ଏଥର ସଜେଇଦେବା।
ଆଚ୍ଛା, ଠିକ ଅଛି, ହଉ ହେଲା।
ଆଚ୍ଛା, ଫାଇନାନ୍ସ କରିବା?
ଫାଇନାନ୍ସ ଭାଇ, ପଇସା ପତ୍ର ଖୋଲା କଥା କହିବି ଭାଇ, ପଇସା ପତ୍ର ନାହିଁ ଜମା ପାଖରେ। ଯଦି ଫାଇନାନ୍ସ କରିଦିଅନ୍ତୁ, ଜିରୋରେ ହେଇପାରିବ କି?
ହଁ, ଜିରୋରେ ହେଇପାରିବ। ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ହେଲେ ଜିରୋ।
ହେଇଯିବ ତ?
ଜିରୋ।
ଆରେ ମୁଁ ଭାଇ ଗୋଟେ ହଁ, ବଢ଼ିଆ ଅଛି ସିବିଲ୍ ମୋର।
ସିବିଲ୍ ଭଲ ଅଛି ନା ସିବିଲ୍ କ'ଣ? ତାହେଲେ ଜିରୋ ହେଲା ଆଉ କ'ଣ।
ନା, ଆଉ ଗୋଟେ ମୋର ସିବିଲଟା ସିନା ମୋର ଭଲ ଅଛି, ମୋର ଗୋଟେ ସାଙ୍ଗଟେ ଆଉ ଗୋଟେ ନବ, ତାର ଟିକେ କମ୍ ରହୁଛି।
କମ୍ ଅଛି, ଠିକ୍ ଅଛି, ଦେଖିବା, ତାଙ୍କୁ ଟିକେ ଡାକନ୍ତୁ, ତାକୁ ପକେଇ ଦେଖିବା। କିନ୍ତୁ ନେବେ 100%।
ନବ ତ?
100% କରେଇଦେବି।
ମୋର ମୁଁ ଭାବୁଛି ଭାଇ, ଆଇଦର ଅଲ୍ଟ୍ରା ନେବି ନହେଲେ ଆଇଫୋନ୍ ନେବି ବୋଲି। ଦେଖିବା ଦୁଇଟା ଭିତରୁ ଯୋଉଟା
ଯୋଉଟା ବି ନିଅନ୍ତୁ, ଦୁଇଟା ଭିତରୁ ଯୋଉଟା ଚଏସ୍ କରିବେ ଦେଇଦେବା ଆଉ ଫାଇନାନ୍ସ କରିଦେବା ଆଉ।
ଆଉ ତାହେଲେ ସଜେଇକି ବି ଛାଡ଼ିବ ତ?
100%, ଏଇଟା କହିବାକୁ ପଡ଼ିବନି।
ସେଟା ଆଉ କହିବା ଦରକାର ନାହିଁ, ତାହେଲେ ମିଳିବ।
100% ଓକେ।
ତାହେଲେ ଭାଇ ମୋର ଦୁଇଟା ଫୋନ୍ ଦେଖିପାରୁଥିବେ, ଭାଇ ଆମର ଦୁଇଟା ଫୋନ୍ ମୋଠୁ ନେଇକି ଏକ୍ସଚେଞ୍ଜ କରେଇଲେ। ଦୁଇଟାଙ୍କ ୱାର୍କିଂ କଣ୍ଡିସନ୍ ଅଛି, କିନ୍ତୁ ଟିକେ ଭାଙ୍ଗି ଭୁଙ୍ଗି ଯାଇଛି। ଭାଇ ତ କହିଛନ୍ତି ଭଲ ପ୍ରାଇସ୍ କରେଇବେ, ଦେଖାଯାଉ।
ବଢ଼ିଆ ପ୍ରାଇସ୍ କରେଇଦେବା।
ଭାଇ, ଅନେକ ସୋରୁମ୍ ଆଜିକାଲି ଦେଖୁଥିବେ ଆପଣ ଭୁବନେଶ୍ୱର ମାର୍କେଟରେ ଖୋଲିଲେଣି। ସମସ୍ତେ ବିଭିନ୍ନ ପ୍ରକାର ଏକ୍ସାଇଟିଂ ଅଫର୍ ଦେଇକି ଲୋକମାନଙ୍କୁ ତାଙ୍କ ତରଫରୁ ଟାଣୁଛନ୍ତି। ତ ଆମେ ଯେତିକି ଜାଣିଛୁ, ଆପଣଙ୍କ ପାଖରେ କ'ଣ କ'ଣ ରହିବ ଆଉ ଜିରୋରେ ଫୋନ୍ଟେ ଲୋକ ନେଇପାରିବ ନା ନାହିଁ? କାରଣ ଲୋକଙ୍କର ସମସ୍ତଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ସମାନ ନଥାଏ।
ଦେଖନ୍ତୁ, ଆଜିକାଲି ତ ଯେକୌଣସି ମୋବାଇଲ ଗୋଟେ ଲୋକ ନେଉଛି, ତାକୁ ଆଗ ସେ ଚାହୁଁଛି ମୋର କେମିତି ଜିରୋରେ ଆଗ ଫାଇନାନ୍ସ ହେଉ। ଆମର ଏଠି ବି ଜିରୋରେ ବି ଆମେ ବି ଫାଇନାନ୍ସ ବି ଦେଉଛୁ, ହେଲା କି? ଆମେ ଏଠି ଜିରୋରେ ବି ଆମେ ବି ଫାଇନାନ୍ସ କରାଉଛୁ। କେବଳ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ନେଇକରି ଆପଣ ଆସନ୍ତୁ। ଯାହାର ସିବିଲ୍ 750 ଉପରକୁ ଥିବ, ତାଙ୍କର ଆରାମସେ ଜିରୋରେ ହେଇଯାଉଛି। ଆଇଦର ଯଦି 750 ତଳକୁ ବି ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ କମ୍ ସେ କମ୍ ଡାଉନ୍ ପେମେଣ୍ଟ ଦେଇକରି ଗୋଟେ କଷ୍ଟମର ଯେମିତି ମୋବାଇଲଟାକୁ ନେଇପାରିବ।
ଆଚ୍ଛା ଭାଇ, ଯାହାର ମୂଳରୁ ସେ ମାନେ ସେ ନେଇନଥିବ, ନୂଆ କଷ୍ଟମରଟି, ସିଏ କ'ଣ ଆସିଲେ କାର୍ଡ଼ କରିକି ଏତେ ସାରା ପାଲା କରିକି ନେଇପାରିବ?
100%। କେବଳ କହିଲି ପରା, ଯିଏ ନେଇଛନ୍ତି ତ ଅଲଗା ଜିନିଷ, ତାଙ୍କୁ କିଛି ମାନେ ଡକୁମେଣ୍ଟ ଆଣିବାକୁ ପଡ଼ିବ ନାହିଁ। ଯେଉଁମାନେ ନ ନେଇଛନ୍ତି ଫାଷ୍ଟ, ଯାହାର -1 ସିବିଲ୍, ତେଣୁକରି ତାଙ୍କୁ କ'ଣ କରିବାକୁ ପଡ଼ିବ ନା ଖାଲି ସେଇ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼, ଏଇ ଦୁଇଟା ନେଇକରି ଆସିବେ, ବାସ୍। ତାପରେ ଆଉ ଯାହା ପ୍ରୋସିଜିଓର ମୁଁ ଏଠି କରିକିରି ତାଙ୍କୁ ଯେମିତି ହେଲେ ମୋବାଇଲ କରିକି ତାଙ୍କୁ ଦେବି।
ଆଚ୍ଛା, କେତେ ସମୟ ଲାଗିବ? 10-12 ଘଣ୍ଟା ଲାଗିବ ନା କ'ଣ?
ନାଇଁ, ଏତେ ସମୟ ଲାଗିବନି। ଯାହାର ନୂଆ ହେଉଛି, ତାଙ୍କର ମାକ୍ସିମମ୍ ଟୁ ମାକ୍ସିମମ୍ ସେ 15 ମିନିଟ୍ ଭିତରେ ହେଇଯାଉଛି। 15ରୁ 17 ମିନିଟ୍ ଭିତରେ କାମ ତାଙ୍କର ସରିଯାଉଛି। ଯାହାର କାର୍ଡ଼ ଅଛି ତ ତାଙ୍କୁ ମାକ୍ସିମମ୍ 5 ମିନିଟ୍ ୱେଟ୍ କରିବାକୁ ପଡ଼ିବ, ବାସ୍। ତା ଭିତରେ କାମ ସରୁଛି, ମାତ୍ର 5 ମିନିଟ୍।
ଗୋଟେ ଖାଲି ଫଟୋ ଉଠିବ, ସରିଲା କଥା।
ବାସ୍, ସେତିକି ତ। କେବଳ ଅନଲାଇନ୍ ଫଟୋ ତାଙ୍କର ଉଠିବ, ବାସ୍ ସେତିକି।
ମାନେ କହିବାକୁ ଗଲେ 5 ମିନିଟ୍ରେ ମାଗଣା ଫୋନ୍ ନେଇକି ଯିବେ।
5 ମିନିଟ୍ରେ ପୁରା zero down payment, zero processing fee, zero DBD।
ଆଚ୍ଛା, ଯୋଉ ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି କିଛି ଦୋକାନ ଆମେ ଦେଖୁଛୁ, ମାନେ ପ୍ରୋସେସିଂ ଫି କୁହନ୍ତୁ, ଅନେକ ସାରା ଯୋଉ କହିକିରି, ସେଇଟା କେମିତି କ'ଣ ଆପଣ କେତେ?
ଦେଖନ୍ତୁ, ସେଇଟା ଆକ୍ଚୁଆଲି ଦୋକାନୀ ନେଉନାହାନ୍ତି, ସେଇଟା ସବୁ ଚାର୍ଜେସ୍ ସବୁ ଫାଇନାନ୍ସରେ ଲାଗିଥାଏ। ସେମିତି କୌଣସି ଦୋକାନୀ ବି ନେଉନାହାନ୍ତି ମୋର ଯେତିକି ଜାଣିବା କଥା। କିନ୍ତୁ ବିଭିନ୍ନ ମଡ଼େଲରେ ସବୁ ଅଫର୍ ଅଛି। ବହୁତ ଗୁଡ଼ିଏ ମଡ଼େଲ ଅଛି ଯେଉଁଥିରେ ଅଲରେଡ଼ି ସେଥିରେ ସବୁ ଫ୍ରି, ତିନିଟାକ ବି ଜିରୋ ଆସୁଛି। କିଛି ମଡ଼େଲ ଅଛି ଗୋଟେ ଦୁଇଟା ତାଙ୍କୁ ମାନେ ସେଥିରେ ଦେବାକୁ ପଡ଼ୁଛି ଚାର୍ଜେସ୍, ନହେଲେ ଆମେ ବହୁତ ଜିନିଷ ବି ଆମେ ଫ୍ରି ବି କରିଦେଉଛୁ। କଷ୍ଟମରକୁ ଦେଖି, ମଡ଼େଲକୁ ଦେଖି ସବୁ ଫ୍ରି କରାହେଉଛି।
ତ ଜାଗମରା ଭଳି ପ୍ରିମିୟମ ଲୋକେସନରେ ଯୋଉ ଆପଣ ଷ୍ଟୋରଟି କରିଛନ୍ତି, ତ ଆପଣଙ୍କର କଷ୍ଟମର ବେସ୍ କେମିତି କ'ଣ ରହିଛି ଆଉ କଷ୍ଟମର ଆସିଲା ମାନେ ଆପଣଙ୍କ ସହିତ କେମିତି କ'ଣ ଇଣ୍ଟରାକ୍ସନ କରନ୍ତି ମୋବାଇଲ ପାଇଁ?
ଦେଖନ୍ତୁ, ଫାଷ୍ଟ ଗୋଟେ କଷ୍ଟମର କାହିଁକି ଆସିବ? ଏକ ରହୁଛି ସବୁ ରେଞ୍ଜର ମୋବାଇଲ ଫୋନ୍, ସବୁ ରେଞ୍ଜର ମୋବାଇଲ ଫୋନ୍ ତାଙ୍କୁ ଦରକାର, ପ୍ଲସ୍ ଫାଇନାନ୍ସ ଆଭେଲେବୁଲ୍। ଆମର ତିନି ଚାରିଟା ପାଞ୍ଚଟା ଫାଇନାନ୍ସ ଆମର ଅଛି। ତେଣୁ ଗୋଟେ କଷ୍ଟମର ଯେମିତି ମନେକର ଗୋଟେ ଫାଇନାନ୍ସରେ ତା'ର ହେଇପାରିଲାନି, ଆଉ କେଉଁ ଫାଇନାନ୍ସରେ ତା'ର ହେଇପାରିବ ଯେ ଯେହେତୁ ଗୋଟେ କାଉଣ୍ଟରକୁ ସେ ଆସିଛି, ସେ ଗୋଟେ ଆଶା ନେଇକିରି ଆସିଛି, ତ ସେଇଟାକୁ ଆମେ କେମିତି ତାକୁ ଦେବା କଷ୍ଟମରକୁ, କେମିତି ଆମେ ତାକୁ ଗୋଟେ ମୋବାଇଲ ପାଇଁ ସେ ଗୋଟେ ଏତେ ଆଶାରେ ଘରୁ ବାହାରିକିରି ଆସିଛି, ଆମେ ଆମର ବେଷ୍ଟ ଦେଉଛୁ ଯେ କେମିତି ସେ କଷ୍ଟମରଟା ଗୋଟେ ମୋବାଇଲଟା ନେଇକିରି ଯିବ। ଆଉ ଆଜି ବି ଗୋଟେ କଷ୍ଟମର ମୋର ଆଠଗଡ଼ରୁ ପୁରା ଆସିଥିଲେ। ତାଙ୍କର ସିବିଲ୍ ମାନେ ବହୁତ କମ୍ ଥିଲା।
ସେ ବାହାରିଲା ବେଳକୁ ମୋତେ ଫୋନ୍ କରିକିରି କହିଲେ, ଭାଇ, କ'ଣ କରିବି, ସିବିଲଟା ବହୁତ କମ୍ ଅଛି, ଯିବି କି ନାହିଁ? ମୁଁ ବି ସେ ବି ଆସି କହିଲେ, ଭାଇ, ମୁଁ ଗୋଟେ ବାଇଟ୍ଟେ ଦେବି। ମୁଁ କହିଲି, ହଉ ଠିକ୍ ଅଛି, ଆପଣ ଗୋଟେ ଭିଡ଼ିଓଟେ ମାନେ କରନ୍ତୁ। ସେ ବି ବାଇଟ୍ ଦେଇଛନ୍ତି। କହିଲେ, ଏତେ ବାଟରୁ ଆସିଥିଲି, କ'ଣ ଫେରିଛି? ମୁଁ କହିଲି, ନାଇଁ ନାଇଁ, ମୁଁ ଆପଣଙ୍କୁ କହିଥିଲି କରେଇବି। ଲାଗିକିରି ତାଙ୍କର ବାଜାଜରେ ବି ତାଙ୍କର କରିଦେଲି। ଇଭିନ୍ ବାଜାଜରେ ବି ତାଙ୍କର ହେଇଗଲା। ଲୋ ସିବିଲରେ ବି ମୁଁ ତାଙ୍କର କରିଛି ଆଉ ବହୁତ କମ୍ ଡାଉନ୍ ପେମେଣ୍ଟ କରେଇକି ତାଙ୍କୁ ଦେଇଛି।